ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ଶତକଡ଼ାର ପ୍ରୟୋଗ ପାର୍ଟ 2। ଶତକଡ଼ାର ପ୍ରୟୋଗ ପାର୍ଟ 2। ଏ ପାଠଟି ଷଷ୍ଠ ସପ୍ତମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଦୁଇଟି ଶ୍ରେଣୀକୁ ତୁଳନା କରି ପ୍ରଶ୍ନ ଗୁଡ଼ିକ କରାଯାଇଛି। ତୁମେ କେମିତି କ'ଣ ହେଉଛି ତୁମେ ପିଲାମାନେ ଲକ୍ଷ୍ୟ କର। ଗୋଟେ ପ୍ରଶ୍ନ କରିବା ପିଲାମାନେ। ରାମ ଗଣିତରେ 80ରୁ 48 ନମ୍ବର ପାଇଲା, ସେ ଶତକଡ଼ା କେତେ ନମ୍ବର ପାଇଲା? ଏଇଠି ହେଲା ଆମର ପ୍ରଶ୍ନ। ରାମ ଗଣିତରେ 80ରୁ ପ୍ରଶ୍ନ ଶତକଡ଼ାର ପ୍ରୟୋଗ। ପ୍ରଶ୍ନ ହେଲା କ'ଣ? ରାମ ଗଣିତରେ 80 ନମ୍ବରରୁ 48 ନମ୍ବର ପାଇଛି, ତେବେ ସେ ଶତକଡ଼ା କେତେ ନମ୍ବର ପାଇଲା? ଏହି ପ୍ରଶ୍ନଟି ଆମେ ବର୍ତ୍ତମାନ ସମାଧାନ କରିବା। ଉତ୍ତର, ଏଟାର ପ୍ରଶ୍ନ, ଏଇଟା ଉତ୍ତର। 80ରୁ 48 ନମ୍ବର ପାଇଛି। 80 ନମ୍ବରରୁ 48 ନମ୍ବର ପାଇଛି। 1ରୁ ପାଇଛି କେତେ? 48 ବିଭକ୍ତକ 80 ନମ୍ବର। 100ରୁ ପାଇଛି 48 ବିଭକ୍ତକ 80 ଗୁଣନ 100। 48 ବିଭକ୍ତକ 80 ଗୁଣନ 100 କାଟ, ଶୂନ ଶୂନ କଟିଗଲା। 2ରେ କାଟିଲେ 4, 2ରେ କାଟିଲେ 5, 4 କାଟିଲେ 4 4, 4 2 8, 12 ପଞ୍ଚା 60 ନମ୍ବର। ଅତଏବ ରାମ ଶତକଡ଼ା 60 ନମ୍ବର ପାଇଛି। ଇଏ ହେଲା ତୁମର ଫାଷ୍ଟ ପର୍ଯ୍ୟାୟରେ ଏଇଟା ପଢ଼ି। ଏଇ ପାଠଟାକୁ ଆମେ ସେକେଣ୍ଡ ପର୍ଯ୍ୟାୟରେ ପଢ଼ିବା। କେମିତି କ'ଣ ସେକେଣ୍ଡ ପର୍ଯ୍ୟାୟ ଦେଖ କ'ଣ ହେଇଛି। ରାମ ଶତକଡ଼ା ନମ୍ବର, ରାମର ଶତକଡ଼ା ନମ୍ବର କେତେ ହେଉଛି? 48 ବିଭକ୍ତକ 80 ଗୁଣନ 100। ଡାଇରେକ୍ଟ କରିଦେବ, ହେଲା। କାଟିବ, ଶୂନକୁ ଶୂନ କଟିଗଲା। 2ରେ କାଟିଲେ 4, 2ରେ କାଟିଲେ 5, 4 କାଟିଲେ 4 କେ 4, 4 2 8, ସମାନ 12 ଗୁଣନ 5 ସମାନ 60 ନମ୍ବର। ରାମ ଶତକଡ଼ା 60 ନମ୍ବର ପାଇଛି। ଇଏ ହେଲା ତୁମର ପ୍ରଶ୍ନର ସମାଧାନ। ଏ ପାଠଟି ଥିଲା ତୁମ ଷଷ୍ଠ ସପ୍ତମ ଉଭୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ତୁମେ ଯଦି ପାଠଟି ଭଲକରି ମନ ଦେଇ ଶୁଣିଥିବ, ଶତକଡ଼ାର ପ୍ରୟୋଗ କେମିତି କ'ଣ ହେଉଛି ତାହା ତୁମେ ନିଶ୍ଚିତ ଜାଣିପାରିଥିବ। ଧନ୍ୟବାଦ।